ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 16ରୁ ସାରା ଦେଶରେ ସହିତ ଓଡ଼ିଶାରେ ମଧ୍ୟ ଟିକାକରଣର ମହାଅଭିଯାନ। 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମାଗଣା ଟିକା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ପ୍ରଧାନମନ୍ତ୍ରୀ। ଗର୍ଭବତୀଙ୍କ ଲାଗି ଜରୁରୀ ଡାକ୍ତରୀ ପରାମର୍ଶ। ଟିକା ଆଲର୍ଜି ଥିଲେ ଦେଇହେବନି ଭ୍ୟାକ୍ସିନ୍। 9 ମାସ ଖାଁ ଖାଁ ପରେ ପୁଣି ଚଳଚଞ୍ଚଳ କ୍ୟାମ୍ପସ। ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ। ପ୍ରଥମ ଦିନରେ ଉପସ୍ଥାନ କମ୍ ହେଲେ ମଧ୍ୟ ଛାତ୍ରଛାତ୍ରୀ ଖୁସ୍। କଡ଼ାକଡ଼ି ପାଳନ ହେଉଛି ଏସ୍ଓପି। ପ୍ରସ୍ତୁତ ରହିଛି ଆଇସୋଲେସନ ରୁମ୍। ବିକାଶ ପାଇଁ ବିପଦରେ ପଡ଼ିବନି ତ କଟକ ସହର ମହାନଦୀ ଶଯ୍ୟାକୁ ପୋତି ଏସ୍ସିବି ମେଡିକାଲ କଲେଜର ନବକଳେବର ଏବଂ ବର୍ଫି ଭଳି ପ୍ରକଳ୍ପ ଯୋଜନାକୁ ନେଇ ପରିବେଶବିତ୍ଙ୍କ ପ୍ରଶ୍ନ। ନଦୀ ଶଯ୍ୟାରେ ସ୍ଥାୟୀ ନିର୍ମାଣକୁ ବିରୋଧ। ଡିସେମ୍ବର 2 ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବାଲେଶ୍ୱରର ଘରୋଇ ସହାୟିକାଙ୍କୁ ମାଡ଼ ମାରି ହତ୍ୟା ପରେ ଫିଙ୍ଗି ଦେଇଥିଲେ ଭୁବନେଶ୍ୱର ଭରତପୁର ଅଞ୍ଚଳର ବ୍ୟବସାୟୀ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ନୂଆ କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ ଖପ୍ପା ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟିର ନିଷ୍ପତ୍ତି ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଆପୋଷ ବୁଝାମଣା ଉଦ୍ୟମକୁ ନେଇ ମଧ୍ୟ ଅସନ୍ତୋଷ। ସିଡନୀରେ ଜବରଦସ୍ତ ଲଢ଼ିଲା ଟିମ୍ ଇଣ୍ଡିଆ। ପନ୍ତଙ୍କ ପରାକ୍ରମ ଆଗରେ ଫିକା କଙ୍ଗାରୁ ଟିମ୍ର ଶାଣିତ ବୋଲିଂ ଆଟାକ୍। ଧୈର୍ଯ୍ୟ ପରୀକ୍ଷାରେ ପାସ୍ ଅଶ୍ୱିନୀ ଏବଂ ବିହାରୀ। ତୃତୀୟ ଟେଷ୍ଟ ଡ୍ର ସହିତ ବରାବର ସ୍ଥିତିରେ ସିରିଜ୍। ବ୍ରିସବେନ୍ ଲଢ଼େଇକୁ ଅପେକ୍ଷା। ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାରଙ୍କ ସମ୍ମାନ। ଦିଲ୍ଲୀସ୍ଥିତ ଦୂତାବାସର କୋଠରୀକୁ ପ୍ରବାଦ ପୁରୁଷଙ୍କ ନାଁରେ କରାଗଲା ଉତ୍ସର୍ଗ। ସ୍ଥାନ ପାଇଛି ଇଣ୍ଡୋନେସିଆ ମୁକ୍ତିଯୁଦ୍ଧର ବହୁ ସ୍ମରଣୀୟ ଫଟୋ। ଉତ୍ସବରେ ଯୋଗଦେଲେ ବଡ଼ପୁଅ ପ୍ରେମ ଏବଂ ନାତି ଅରୁଣ। ଦେଶର 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା କୋଭିଡ ଟିକା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ସେ କହିଛନ୍ତି।
श्री लाल बहादुर शास्त्री जी ने दी कि भारत में कोरोना का संक्रमण।
ଦ୍ୱିତୀୟ ପର୍ଯ୍ୟାୟରେ 50ରୁ ଅଧିକ ବୟସର ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 27 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରହିଛି। ଆସନ୍ତା 16 ତାରିଖରୁ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ଦୁଇଟି ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ କୋଭିସିଲ୍ଡ ଟିକା ପାଇଁ ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ 1 କୋଟି 10 ଲକ୍ଷ ଡୋଜ୍ର ଅର୍ଡର ଦିଆଯାଇଛି। ଜିଏସ୍ଟିକୁ ମିଶାଇ ଡୋଜ୍ ପିଛା ସରକାର 210 ଟଙ୍କା ଦେବେ। ସେରମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି।
देश के अलग अलग राज्यों के हेल्थ वर्कर्स, फ्रंटलाइन वर्कर्स की संख्या देखें तो एक करीब करीब 3 करोड़ होती है। ये तय किया गया है कि पहले चरण में इन 3 करोड़ लोगों को वैक्सीन देने के लिए जो खर्च होगा वो राज्य सरकारों को वहन नहीं करना है, भारत सरकार इसको वहन करेगी।
ଆସନ୍ତା 16 ତାରିଖରୁ କୋଭିଡ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ତାର 2-3 ଦିନ ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ଭ୍ୟାକ୍ସିନ୍। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଟିକା ମଧ୍ୟ ନେଇପାରିବେ। ସେହିପରି ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ସେମାନଙ୍କୁ ହିଁ ଟିକା ଦିଆଯିବ। ତେବେ ଅତି ଗୁରୁତର ରୋଗୀ ଏବଂ ଯେଉଁମାନଙ୍କର ଟିକା ପ୍ରତି ଆଲର୍ଜି ରହିଛି ସେମାନଙ୍କୁ କୋଭିଡ ଟିକା ଦିଆଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଇସ୍ଲାଇନ୍ ରେଫ୍ରିଜରେଟର ବା ଆଇଏଲ୍ଆର୍ ପ୍ରସ୍ତୁତ। କୋୱିନ୍ ୱେବସାଇଟ୍ ବି ପ୍ରସ୍ତୁତ। ଟିକା ପାଇଁ ନାଁ ପଞ୍ଜୀକରଣ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଡାଟା ବି ଚୂଡ଼ାନ୍ତ। ଇଏ ବ୍ରହ୍ମପୁର ସିଟି ହସ୍ପିଟାଲର ଦୃଶ୍ୟ। କୋଭିଡ ଟିକାକରଣ ପାଇଁ ଚିହ୍ନଟ ସେଣ୍ଟରଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ଟିକାକରଣ ପାଇଁ ଦିଆଯାଉଛି ତାଲିମ। ରାଜ୍ୟର 160ଟି କେନ୍ଦ୍ରରେ ଟିକାକରଣର ବ୍ୟବସ୍ଥା ହୋଇଛି। ଭ୍ୟାକ୍ସିନେସନର ପ୍ରଥମ ଦିନ ଅର୍ଥାତ୍ 16 ତାରିଖରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନର ବ୍ୟବସ୍ଥା ରହିବ। ଅର୍ଥାତ୍ କେନ୍ଦ୍ର ସରକାର ସିଧାସଳଖ ଟିକାକରଣ ନେଇ ଫିଡବ୍ୟାକ୍ ନେଇପାରିବେ। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। 16ରେ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ତାର 2-3 ଦିନ ପୂର୍ବରୁ ଟିକା ପହଞ୍ଚିବ। ଟିକାକରଣର ସୁପରିଚାଳନା ପାଇଁ ଗଠନ ହୋଇଛି ଷ୍ଟେଟ୍ ମନିଟରିଂ ଟିମ୍। ଟିମ୍ର ସଦସ୍ୟମାନେ ଜିଲ୍ଲାସ୍ତରରେ ଟିକାକରଣର ମନିଟରିଂ କରିବେ। କୋଭିଡ ଟିକାକରଣ ପାଇଁ ଆସନ୍ତା 17, 18 ଏବଂ 19 ତାରିଖରେ ହେବାକୁ ଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଭ୍ୟାକ୍ସିନ୍ ନିଶ୍ଚୟ ଲଞ୍ଚିଂ ଆଗରୁ ତ ଭ୍ୟାକ୍ସିନ୍ ଆସିବ, 2-3 ଦିନ ଆଗରୁ ଆସିବ। ଆସିଲେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ସବୁ ଜିଲ୍ଲାକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଠୁ ବି ସେମାନେ କଥା ହେଇପାରିବେ। ଯେଉଁଠି ଟୀକାକରଣ ଚାଲିଥିବ ସେମାନଙ୍କ ସାଙ୍ଗରେ ସେ କଥା ହେଇକିରି ଫିଡବ୍ୟାକ୍ ନେବେ।
ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ।
ସେପଟେ ଟିକାକରଣକୁ ନେଇ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିଛି ସ୍ୱାସ୍ଥ୍ୟ ବିଭାଗ। ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି ଯେ ଗର୍ଭବତୀମାନେ ଟିକା ନେଇପାରିବେ, କିନ୍ତୁ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। 18 ବର୍ଷରୁ ଅଧିକ ବୟସ ହୋଇଥିଲେ ହିଁ ଟିକା ନେଇପାରିବେ। ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ମାଗଣାରେ ଦିଆଯିବାକୁ ଥିବାବେଳେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟିକା ଦେବାର ବ୍ୟବସ୍ଥା ବର୍ତ୍ତମାନ ନାହିଁ। କିନ୍ତୁ ଅନ୍ୟ କୋଭିଡ ଯୋଦ୍ଧା ଏବଂ ବୟସ୍କମାନଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। କମ୍ ସମୟ ମଧ୍ୟରେ ଟିକା ଆସିଥିବାରୁ ତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାର ଉତ୍ତର ରଖିଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଭ୍ୟାକ୍ସିନ୍ ନିରାପଦ ଏବଂ ଫଳପ୍ରଦ। ଯଦିଓ ଟିକା ନେବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିକା ନେବା ଉଚିତ ବୋଲି କୁହାଯାଉଛି। ତେବେ ଅତି ଗୁରୁତର ରୋଗୀ ଏବଂ ଯେଉଁମାନଙ୍କର ଟିକା ପ୍ରତି ଆଲର୍ଜି ରହିଛି ସେମାନଙ୍କୁ କୋଭିଡ ଟିକା ଦିଆଯିବ ନାହିଁ।
ଗର୍ଭବତୀ ମହିଳାଙ୍କର କୋଭିଡ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଓ ସେମାନେ ଟୀକା ନେବାର ଆବଶ୍ୟକତା ରହିଛି। ଯେଉଁ ଡକ୍ଟର ସେମାନଙ୍କୁ ଫଲୋ ଅପ୍ କରୁଛନ୍ତି ବା ସେଇ ଗର୍ଭ ଚିକିତ୍ସା କରୁଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ଗର୍ଭବତୀ ମହିଳାଙ୍କର ଟୀକାଦାନର ଯୋଜନା କରାଯାଇପାରେ। ଟୀକାର ରେକମେଣ୍ଡେସନ ଅଛି ଯେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହିଁ ଏହି ଟୀକା ଦେବା।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 3,28,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ଏବେ ଅପେକ୍ଷା କେବେ ପହଞ୍ଚିବ କୋଭିଡ ଟିକା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଜଗନ୍ନାଥଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସ୍କୁଲ ପରେ ଖୋଲିଲା କଲେଜ। ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହେଲା। ସରକାରୀ ଏସ୍ଓପିକୁ ପାଳନ କରି ପୁରା କ୍ୟାମ୍ପସ ଖୋଲିଛି। ପ୍ରଥମ ଦିନରେ ଉପସ୍ଥାନ କମ୍ ଥିଲେ ମଧ୍ୟ ଦୀର୍ଘମାସ ପରେ କ୍ଲାସରୁମ୍ ଟିଚିଂ ମିଳିଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି।
କୋଭିଡ କଟକଣା ଭିତରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଆଜିଠାରୁ ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। 9 ମାସ ଧରି ଖାଁ ଖାଁ ଥିବା କ୍ୟାମ୍ପସ ହୋଇଉଠିଛି ଚଳଚଞ୍ଚଳ। ସକାଳୁ ସକାଳୁ କ୍ଲାସ୍ କରିବା ପାଇଁ ଛାତ୍ରଛାତ୍ରୀ ଆସିଥିଲେ କଲେଜକୁ। ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର ଉପରେ ଅଧିକ ସଚେତନ କରିଥିଲେ କର୍ତ୍ତୃପକ୍ଷ। ସେପଟେ ହଷ୍ଟେଲ ଖୋଲିବାକୁ ଅନୁମତି ମିଳିଥିବାରୁ ଏଠାରେ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ହଷ୍ଟେଲ ଏଣ୍ଟ୍ରାନ୍ସରୁ ସାନିଟାଇଜ ଦିଆଯାଉଛି, ଥର୍ମାଲ ସ୍କ୍ରିନିଂ ବି ହେଉଛି। ଅନ୍ତେବାସୀମାନେ ପଞ୍ଜୀକରଣ କରି ରୁମ୍କୁ ଯାଉଛନ୍ତି। ଏହାସହ ହଷ୍ଟେଲରେ ଆଇସୋଲେସନ ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଡାଇନିଂ, ରିଡିଂ ଓ ଟିଭି ହଲ୍ରେ ବି ସାମାଜିକ ଦୂରତାକୁ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଉଚ୍ଚଶିକ୍ଷାମନ୍ତ୍ରୀ ବିଭିନ୍ନ କଲେଜ ଯାଇ ଅନୁଧ୍ୟାନ କରିଛନ୍ତି। 9 ମାସ ପରେ କ୍ୟାମ୍ପସ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଅଧିକ ଦେଖିବାକୁ ମିଳୁଛି।
ପ୍ରିପାରେସନ୍ ୟୁନିଭର୍ସିଟିର ବହୁତ ବଢ଼ିଆ ରହିଛି। ଆମେ ବହୁତ ଖୁସି ଅଛୁ। ଏ ଯେଉଁ ଆମର ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ଯାହା ବି ହଷ୍ଟେଲର ଅଥରିଟି ମାନେ ପଦକ୍ଷେପ ନେଇଛନ୍ତି, ତାହା ସନ୍ତୋଷଜନକ।
ଏଣ୍ଟ୍ରାନ୍ସ ବେଳେ ଆମେ I card ଦେଖି ଛାଡ଼ୁଛୁ। ତାପରେ ସବୁ କରିଡର, କମନ ରୁମ୍, କିଚେନ୍ ସବୁ ପୁରା ସାନିଟାଇଜ ହେଇଛି, ଧୁଆଧୁଇ ହେଇଛି, ମେସ୍ ଚାଲିଲେଣି। ଆଉ ଗୋଟେ ଆଇସୋଲେସନ ରୁମ୍ ବି କରୁଛୁ, ଯାହାର ଯଦି ଦେହ ଖରାପ ହେଲା ସେଠି ଆଗ ରଖିକି ତାପରେ ତାକୁ ସିଫ୍ଟ କରିବୁ।
ଅଣ୍ଡର ଗ୍ରାଜୁଏସନର ଫାଇନାଲ ଇୟର ଖୋଲିବାର ନିଷ୍ପତ୍ତି ନେଇଛୁ। ପୋଷ୍ଟ ଗ୍ରାଜୁଏସନର ଫାଇନାଲ ଇୟର ଖୋଲିବାର ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଖୋଲିଲା। ଯାହା ଆମର ଗାଇଡଲାଇନ୍ ଅଛି, କୋଭିଡ ଗାଇଡଲାଇନ୍, ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି।
ଅନ୍ୟପଟେ ବୈଷୟିକ ଓ ପ୍ରଫେସନାଲ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଆଜିଠାରୁ ଖୋଲିଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଏହି ସବୁ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ଭିଡ଼କୁ ଏଡ଼ାଇବା ଲାଗି ଏକାଧିକ ସିଟିଂ କରି ଶିକ୍ଷାଦାନ ଦିଆଯାଉଛି। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ଶିକ୍ଷାନୁଷ୍ଠାନ।
We have already sanitized all laboratories and other things, where again they will be brought in half strength. We are preparing the hostels, those who will come to the hostel, following all COVID protocols, sanitization, health protection, other things.
କରୋନାର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏବର୍ଷ ଯେପରି ଶିକ୍ଷା କ୍ୟାଲେଣ୍ଡର ପ୍ରଭାବିତ ନ ହେଉ ସେଥିଲାଗି ଅଗ୍ରାଧିକାର ଭିତ୍ତିରେ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପୂର୍ଣ୍ଣ ମାତ୍ରାରେ ପଢ଼ା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଶଯ୍ୟାକୁ ପୋତି ଏସ୍ସିବି ମେଡିକାଲ କଲେଜର ନବକଳେବର ଯୋଜନା ଏବଂ ବର୍ଫି ଭଳି ପ୍ରକଳ୍ପକୁ ନେଇ ଏବେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି ଯେ ନଦୀ ଶଯ୍ୟାକୁ ପୋତି ନଈକୂଳରେ ଏତେ ସବୁ ନିର୍ମାଣକୁ ମିଳିବ ତ ଏନ୍ଜିଟିଙ୍କ ଅନୁମତି?
କାରଣ ପୂର୍ବରୁ ସେହି ମହାନଦୀ ଶଯ୍ୟାରେ ହନୁମାନ ମନ୍ଦିର ନିର୍ମାଣକୁ ପୂର୍ବରୁ ଏନ୍ଜିଟି ବେଆଇନ ଦର୍ଶାଇ ସାରିଛନ୍ତି। ତେଣୁ ପ୍ରସ୍ତାବିତ ପ୍ରକଳ୍ପ ଏନ୍ଜିଟି ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି ପରିବେଶବିତ୍।
ପ୍ରକଳ୍ପ ସରିଲେ କଟକ ମହାନଦୀ ଶଯ୍ୟାରେ କିଛି ଏମିତି ଦିଶିବ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଦ୍ୱିତୀୟ କ୍ୟାମ୍ପସ। ମହାନଦୀ କୂଳରେ ମନୋରମ ପରିବେଶରେ ବିଶ୍ୱସ୍ତରୀୟ ଲୁକ୍, ରାଜ୍ୟବାସୀଙ୍କୁ ବିଶ୍ୱସ୍ତରୀୟ ଏମ୍ସ ପ୍ଲସର ଚିକିତ୍ସା ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ। 175 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କାମକୁ 2024 ସୁଦ୍ଧା ସାରିବାର ଟାର୍ଗେଟ ରହିଛି। ସେଇଥିପାଇଁ ମହାନଦୀ କୂଳରେ ଦ୍ରୁତ ଗତିରେ ପ୍ରସ୍ତୁତି ଚାଲିଛି ଭିତ୍ତିଭୂମି। ଖୋଳା ଚାଲିଛି ମହାନଦୀ, ପୋତା ଚାଲିଛି ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା। ଏଥିସହ ବର୍ଫି ପ୍ରକଳ୍ପ ପାଇଁ ବି ବାଲିଯାତ୍ରା ପଡ଼ିଆ ଏବେ ପାଖାପାଖି 6 ଫୁଟ ବାଲିରେ ପୋତି ହୋଇଗଲାଣି। ବାଲି ଭରା କାମ ସରିବା ଉପରେ। ହେଲେ ବିକାଶର ପରିକଳ୍ପିତ ହାଲୁଳି ଭିତରେ ୟାର ବିପରୀତ ଫଳକୁ ନେଇ ବି ଆଶଙ୍କା ବଢୁଛି। ନଦୀ ଶଯ୍ୟା ପୋତାଯାଇ ସ୍ଥାୟୀ ନିର୍ମାଣ କଟକ ସହରକୁ ବିପଦରେ ପକାଇବନି ତ? ଏପଟେ କଟକ ସହର ପଟେ ଶଯ୍ୟା ପୋତାଯାଉଥିବାରୁ ଚୌଦ୍ୱାର ପଟକୁ ନଦୀ ଗତିପଥ ବଦଳିବା ଆଶଙ୍କାକୁ ନେଇ ଚିନ୍ତାରେ ଚୌଦ୍ୱାରବାସୀ।
ଯଦି ସେପଟ ସାଇଡଟା ପୋତା ହେଇଛି, ତାହେଲେ ଏପଟ ସାଇଡ ବନ୍ଧକୁ ହାଇଟ୍ କରାଯାଉ। ନଚେତ୍ ଯଦି ଆ ପାଇଁ ପଦକ୍ଷେପ ସରକାର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ଯାଇ ତହସିଲ ଆଉ ଜିଲ୍ଲାପାଳଙ୍କୁ ଭେଟ କରିବୁ।
କେବଳ ଲୋକଙ୍କ ଆଶଙ୍କା ନୁହେଁ, ପରିବେଶବିତ୍ ମଧ୍ୟ ମହାନଦୀ ଶଯ୍ୟାରେ ଏଭଳି ସ୍ଥାୟୀ ନିର୍ମାଣକୁ ବିରୋଧ କରିବା ସହ ଏହା ଏନ୍ଜିଟିର ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା କହିଛନ୍ତି। ପୂର୍ବରୁ ଅନ୍ୟ ଏକ ପ୍ରସଙ୍ଗରେ ମହାନଦୀ ଶଯ୍ୟାରେ ମନ୍ଦିର ନିର୍ମାଣକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବେଆଇନ ବୋଲି ଦର୍ଶାଇଥିଲେ। ଇଏ ହେଉଛି 15/12/2020ରେ ଦିଲୀପ କୁମାର ସାମନ୍ତରାୟ ବନାମ ରାଜ୍ୟ ସରକାରଙ୍କ ମାମଲାର ଏହି ଅର୍ଡର, ଯେଉଁଥିରେ ଏନ୍ଜିଟି ମହାନଦୀ ଶଯ୍ୟାରେ ପଞ୍ଚମୁଖୀ ହନୁମାନ ମନ୍ଦିର ଟ୍ରଷ୍ଟ ଦ୍ୱାରା ନିର୍ମାଣ କାର୍ଯ୍ୟକୁ ବେଆଇନ ବୋଲି କହିବା ସହ ଏଭଳି ନିର୍ମାଣକୁ ଅନୁମତି ଦିଆଯିବା ଉଚିତ ହେବନି ବୋଲି କହିଥିଲେ। ତେଣୁ ଏଭଳି ସ୍ଥିତିରେ ସେହି ସମାନ ନଦୀ ଶଯ୍ୟାରେ ଏସ୍ସିବି କ୍ୟାମ୍ପସ ଏବଂ ଅନ୍ୟ ପ୍ରକଳ୍ପ ପାଇଁ ଅନୁମତି କିଭଳି ମିଳିବ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ହେଲେ ସ୍ଥାନୀୟ ସାଂସଦ କହିଛନ୍ତି, ଯାହା କିଛି ହେଉଛି ନିୟମ ଅନୁଯାୟୀ ହେଉଛି।
ସେଥିରେ ରତିଲ ଗାଁରେ ଗୋଟେ ନଦୀ ଭିତରେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ହେଉଛି, ତାକୁ ନେଇକି ଅଭିଯୋଗ ହେଇଥିଲା ଏନଜିଟିରେ। ଏବଂ ଏନଜିଟିର ଟିମ୍ ସେଇଥିରେ ଯୋଉ ଅବଜରଭେସନ ଦେଇଥିଲା, ସେଥିରେ ସେ ଲେଖିଲା ଯେ ନଦୀ ଭିତରେ କୌଣସି ପ୍ରକାର ନୋ ଡେଭଲପମେଣ୍ଟ ଜୋନ୍, ଯେହେତୁ ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନ ବା ନିର୍ମାଣ କାର୍ଯ୍ୟ ହେବା କଥା ନୁହେଁ। ଏବଂ ସେଇଥିରେ ସେ କହିଥିଲା ଯେ ଏଇଟା ବେଆଇନ, ଇଲିଗାଲ ଏବଂ ୟାକୁ ଆଲାଉ କରା ନଯାଉ ବୋଲି ବି କମିଟି କହିଥିଲା।
ପ୍ରକଳ୍ପର ଯୋଜନା ରାଜ୍ୟ ସରକାର କରିଛନ୍ତି କଟକଠାରେ, ଇଏ ହେଉଛି ସମ୍ପୂର୍ଣ୍ଣ ବେଆଇନ ଏବଂ ଏନ୍ଜିଟିର ଯେଉଁ ପୂର୍ବତନ ଯେଉଁ ନିର୍ଦ୍ଦେଶନାମା ରହିଛି, ଆମରି କେସ୍ରେ ଫାଇଲ୍ ହେଇଥିଲା, ସେଇ ନିର୍ଦ୍ଦେଶନାମାକୁ ବି ଇଏ ଉଲ୍ଲଂଘନ କରୁଛି। ଏବଂ ୟା ବିଷୟରେ ଆମେ ଏନ୍ଜିଟିକୁ ଅଲରେଡ଼ି ଆପ୍ଲିକେସନ ଆମର ଫାଇଲ୍ ହେଇସାରିଲାଣି, ଅଗଷ୍ଟ ମାସରେ 2020ରେ ଆମେ ଫାଇଲ୍ କରିଛୁ।
ଯୋଉ ବାଲି ପୋତା ହେଉଛି ମହାନଦୀ ଶଯ୍ୟାରେ, ତା ମଧ୍ୟ ହାଇକୋର୍ଟର ଡିସିସନ ଅନୁସାରେ ହେଇଛି। ମହାନଦୀକୁ ଅଧିକ ଗଭୀର କରିବା ପାଇଁ ଚୌଦ୍ୱାର ଜଗତପୁର ସାଇଡରୁ ଖୋଳା ହେଇକି ସେ ବାଲି ଆସିକି ଏଠି ପଡୁଛି। ଏନଜିଟିର କଲକାତା ବ୍ରାଞ୍ଚରେ ଯୋଉ କେସ୍ଟି ଜଣେ କିଏ ଦାଖଲ କରିଛନ୍ତି, ତାର ଉତ୍ତର ରାଜ୍ୟ ସରକାର ଦେବେ।
କଟକ ମହାନଦୀ ପଠାରେ ପୋତାଯାଇଥିବା ବାଲି ଯୋଗୁଁ ସେଠି କ'ଣ ପାଇଁ ନିର୍ମାଣ କରାଯିବ ସେ ପ୍ରସଙ୍ଗ ହେଉ କିମ୍ବା ଏହାଦ୍ୱାରା ମହାନଦୀର ଯେଉଁ ଜଳ ପ୍ରବାହ କେତେ ଦୂର ପ୍ରଭାବିତ ହେବ, ସେ ପ୍ରସଙ୍ଗରେ ଆମେ ଜାଣିବାକୁ ଚାହିଁଥିଲୁ ଜିଲ୍ଲାପାଳଙ୍କ ନିକଟରୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ସବୁକିଛି ଆଇନର ପରିଧି ଭିତରେ କରାଯାଉଛି ବୋଲି ସ୍ପଷ୍ଟ କରିଛନ୍ତି।
ଏବେ ଦେଖିବାର କଥା, ଆଗକୁ ଏନ୍ଜିଟିଙ୍କର ପୂର୍ବ ନିର୍ଦ୍ଦେଶ କେତେ ପାଳନ ହେଉଛି, କିଭଳି ସୁରକ୍ଷିତ ରହୁଛି ଏ ବିଶ୍ୱସ୍ତରୀୟ ପ୍ରକଳ୍ପର ଭବିଷ୍ୟତ। Bureau report, OTV.
ରାଜ୍ୟ ରାଜଧାନୀରେ ଘଟିଥିବା ଆଉ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଜଣେ ଘରୋଇ ସହାୟିକାଙ୍କୁ ହତ୍ୟା ଏବଂ ପ୍ରମାଣ ନଷ୍ଟ ପାଇଁ କରାଯାଇଥିବା ସାଂଘାତିକ ଷଡ଼ଯନ୍ତ୍ରର ଖୁଲାସା କରିଛି ଗଞ୍ଜାମ ପୋଲିସ। ପ୍ରାୟ ମାସେ ତଳେ ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ମୃତଦେହ ଉଦ୍ଧାର ଏବଂ ତା ନିକଟରୁ ମିଳିଥିବା ଏକ ଫୋନ୍ ନମ୍ବରକୁ ଟ୍ରାକ୍ କରି ପୋଲିସ ଖୋଲିଛି ଏହି ହତ୍ୟାକାଣ୍ଡର ଗୁମର। ଘଟଣାରେ ଜଣେ ମହିଳା ଏବଂ ପୁରୁଷଙ୍କୁ ଗିରଫ ବି କରିଛି ପୋଲିସ।
ଲୋମଟାଙ୍କୁରା ହତ୍ୟାକାଣ୍ଡ, ପ୍ରମାଣ ନଷ୍ଟ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ମାସକ ତଳର ହତ୍ୟାକାଣ୍ଡରେ କେହି ପାଇପାରିଲେନି ଟେର୍, ନା ପରିବାର ଲୋକେ, ନା ସମ୍ପର୍କୀୟ, ନା ସାଙ୍ଗସାଥୀ। ବାଲେଶ୍ୱର ଅଞ୍ଚଳରୁ ଆସିଥିବା ଯୁବତୀଙ୍କୁ ରାଜଧାନୀରେ ହତ୍ୟା କରି ଫିଲ୍ମ ଷ୍ଟାଇଲରେ ଗଞ୍ଜାମରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମାସେ ତଳେ ସଂଘଟିତ ଏହି ଅପରାଧର ଏବେ ଖୁଲାସା କରି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଗଞ୍ଜାମ ପୋଲିସ।
ପୋଲିସର ସୂଚନା ଅନୁଯାୟୀ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ମାନସରଞ୍ଜନ ପାଇକରାୟ ଏବଂ ସରୋଜିନୀ ସାହୁଙ୍କ ଘରେ ଘରୋଇ ସହାୟିକା ଭାବେ କାମ କରୁଥିଲେ ବାଲେଶ୍ୱରର ଏହି ଯୁବତୀ ଜଣକ। ଉଭୟ ତାଙ୍କୁ ମାନସିକ ସହ ଶାରୀରିକ ନିର୍ଯାତନା ଦେଉଥିଲେ। କଥା ନ ଶୁଣିବାରୁ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଉଭୟ। ଏଥିରେ ତାଙ୍କର ମୃତ୍ୟୁ ହୋଇଯିବା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ମାନସ ଓ ସରୋଜିନୀ। ଯୋଜନା ମୁତାବକ ଏକ ଭଡ଼ା କାରରେ ଭରତପୁରରୁ ମୃତଦେହକୁ ନେଇ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଭୂଷଣ୍ଡପାଳ ଛକ ନିକଟରେ ଫିଙ୍ଗି ଦେଇଥିଲେ। ଡିସେମ୍ବର 2ରେ ମୃତଦେହକୁ ଜବତ କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ।
ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और ଘରେଲୁ जो ସହାୟିକା और ମାଲିକ के ମଝିରେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା और ଯେତେବେଳେ ସେ କି କେମିତି ଆମେ ଧରା ନ ପଡୁ, ସେ ले आकर के ସେ ଡେଡ୍ ବଡି को ଏଠି ଡମ୍ପ କରିଦେଇଥିଲେ।
ପ୍ରାଥମିକ ତଦନ୍ତରେ କୌଣସି ସୁରାଗ ପାଇନଥିବା ଗଞ୍ଜାମ ପୋଲିସ ମୃତଦେହ ନିକଟରୁ ପାଇଥିଲା ଏକ ମୋବାଇଲ ନମ୍ବର। ସେହି ନମ୍ବରକୁ ଟ୍ରାକିଂ କରି ପୋଲିସ 5ଟି ଟିମ୍ ଗଠନ କରି ତଦନ୍ତ ଆଗକୁ ବଢ଼ାଇଥିଲା। ଫୋନ୍ ନମ୍ବରରୁ କିଛି ତଥ୍ୟ ମିଳିବା ପରେ 1000ରୁ ଅଧିକ ହ୍ୱାଟ୍ସଆପ୍ ନମ୍ବରକୁ ମୃତ ଯୁବତୀଙ୍କ ଫଟୋ ପଠାଇଥିଲା ଗଞ୍ଜାମ ପୋଲିସ। ଶେଷରେ ଭୁବନେଶ୍ୱର ଜଣେ ବ୍ୟକ୍ତି ମୃତ ଯୁବତୀଙ୍କୁ ଚିହ୍ନିବା ପରେ ସବୁ ରହସ୍ୟ ଖୋଲିବା ସହ ହତ୍ୟାର କାରଣ ଏବଂ ହତ୍ୟାକାରୀଙ୍କ ନିକଟରେ ପୋଲିସ ପହଞ୍ଚିଥିଲା। ଏମାନେ ହେଉଛନ୍ତି ସେହି ଅପରାଧର ମାଷ୍ଟରମାଇଣ୍ଡ ମାନସରଞ୍ଜନ ପାଇକରାୟ ଏବଂ ସରୋଜିନୀ ସାହୁ, ଯାହାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟଙ୍କ ନିକଟରୁ 6ଟି ମୋବାଇଲ ଏବଂ ମୃତଦେହ ଫିଙ୍ଗିବା ପାଇଁ ବ୍ୟବହାର କରାଯାଇଥିବା ଭଡ଼ା କାରକୁ ଜବତ କରିଛି।
ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କୋଉଠି ଭୁବନେଶ୍ୱର ତାଙ୍କ କନେକ୍ସନ ଥିଲା। ଆମେ ସେ ଲୋକକୁ ଆଣିଲୁ और ତାଙ୍କ ସାଙ୍ଗରେ ଆମେ ପଚରା ପଚରି କଲୁ। He has that fellow cooperated a lot to the police.
ତେବେ ମାଡ଼ ମାରିବା ଭିତରେ ହଠାତ୍ ମୃତ୍ୟୁ ହୋଇଯାଇଛି ନା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ହତ୍ୟା? ଯଦି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥାଏ, ତାହେଲେ ନିର୍ଦ୍ଦିଷ୍ଟ କାରଣ କଣ? ଗିରଫ ମାନସରଞ୍ଜନ ଏବଂ ସରୋଜିନୀଙ୍କ ମଧ୍ୟରେ ଅସଲ ସମ୍ପର୍କ କଣ? ଏସବୁ ଦିଗକୁ ଧରି ତଦନ୍ତ କରିବା ସହ ବାଲେଶ୍ୱରରେ ରହୁଥିବା ମୃତ ଯୁବତୀଙ୍କ ବାପାଙ୍କୁ ଡକାଇଛି ଗଞ୍ଜାମ ପୋଲିସ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଘଟଣାରେ ମାହାଙ୍ଗାର ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭିକାରୀ ସ୍ୱାଇଁ ଗିରଫ ହୋଇଛନ୍ତି। ଏହି ଡବଲ ମର୍ଡର ମାମଲାରେ ସେ ଅନ୍ୟତମ ଅଭିଯୁକ୍ତ ଥିଲେ। ଭିକାରୀ ସ୍ୱାଇଁଙ୍କୁ ଜିଲ୍ଲା ବାହାରୁ ଗିରଫ କରାଯାଇଥିବା କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୋଟ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତ 2 ତାରିଖରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ସ୍ଥାନୀୟ ମେଡିକାଲରେ କୁଳମଣିଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ କଟକକୁ ସ୍ଥାନାନ୍ତର ହୋଇଥିବା ଦିବ୍ୟସିଂହ ବରାଳଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ତାଲାପଦରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଏତଲା ଦିଆଯାଇଛି। 3 ଜଣଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦାୟର ହୋଇଛି। ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ଅସିତ ପାତ୍ର ଏବଂ ଏସ୍ଡିଓ ନିରଞ୍ଜନ ସାହୁଙ୍କ ନାଁରେ ଏତଲା ହୋଇଛି। ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ସାମଲ ଉମରକୋଟ ଥାନାରେ ଏହି ଏତଲା କରିଛନ୍ତି। ଗତକାଲି ଉମରକୋଟ ତାଲାପଦରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ବି ହୋଇଥିଲେ।
ଏଫଆଇଆର ମଧ୍ୟ ଲଜ୍ ହେଇଛି କଣ୍ଟ୍ରାକ୍ଟର ଏଗେନଷ୍ଟରେ, ଜେଇ ଏଗେନଷ୍ଟରେ ଏବଂ ଏସଡିଓ ଏଗେନଷ୍ଟରେ, ଯେ ସେମାନେ ବିନା ସାର୍ଟିଫିକେସନରେ କେମିତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଅଜାଣତରେ ସେମାନେ ତାକୁ କରୁଥିଲେ। ସେଥିପାଇଁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେମାନେ ଲୁଚିଛନ୍ତି, ଯେମିତି ହେଲେ ସେମାନଙ୍କୁ ବାହାର କରାଯିବ ଏବଂ ସେମାନେ ଆରେଷ୍ଟ ହେବେ ଏବଂ ବିହିତ ପଦକ୍ଷେପ ନିଆଯିବ।
କୃଷି ଆଇନକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପାଇଁ କୃଷି ଆଇନ ସ୍ଥଗିତ ରଖି ଗୋଟିଏ ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି କୋର୍ଟ। ଯେପର୍ଯ୍ୟନ୍ତ ବିଶେଷଜ୍ଞ କମିଟି ଗଠନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଦେଶରେ କୃଷି ଆଇନ ଲାଗୁ ନ କରିବାକୁ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି। ଏହା ସହିତ ଏହି ଏକ୍ସପର୍ଟ କମିଟି ପାଖରେ ଅଭିଯୋଗ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। କମିଟି ରିପୋର୍ଟ ଦେବା ପରେ କୋର୍ଟ ମାମଲାର ଶୁଣାଣି କରିବେ। ଦିଲ୍ଲୀ ସୀମାରେ କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଆପୋଷ ବୁଝାମଣା ନେଇ ଯାହା କିଛି ଚାଲିଛି ତାକୁ ନେଇ ଆମେ ଆଦୌ ଖୁସି ନୁହେଁ ବୋଲି ଶୁଣାଣି ବେଳେ କହିଥିଲେ ପ୍ରଧାନ ବିଚାରପତି। କ'ଣ ପାଇଁ ବୟସ୍କ ଲୋକ ଥଣ୍ଡା କାକରରେ ପଡ଼ି ଆନ୍ଦୋଳନ କରୁଛନ୍ତି, କାହିଁକି କେହି ଜଣେ ଆଇନ ସପକ୍ଷରେ ଏଯାଏ ରିଟ୍ ଦାଖଲ କରିନାହାନ୍ତି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ତେବେ କୌଣସି ରକ୍ତପାତ ମୃତ୍ୟୁକୁ ଆମେ ଗ୍ରହଣ କରିପାରିବୁ ନାହିଁ ବୋଲି ଶୁଣାଣି ବେଳେ କହିଛନ୍ତି କୋର୍ଟ। କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ 9 ଥର ବୈଠକ ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ଆସନ୍ତା 15 ତାରିଖରେ ପୁଣି ଏକ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
ଯୋଉ ପାସ୍ ହେଇଛି ଫାର୍ମର୍ସ ଲ, କୋର୍ଟ ତାକୁ ବର୍ତ୍ତମାନ ଷ୍ଟେ କରିପାରିବେ ନାହିଁ unless and until court decides the questions of the validity or constitutionality of the law. Number two, court ଏହା ମଧ୍ୟ କୁହାଗଲା କୋର୍ଟକୁ ଯେ ଗଭର୍ଣ୍ଣମେଣ୍ଟ 8 ରାଉଣ୍ଡ ଟକ୍ ସାରି ସାରିଲେଣି ଫାର୍ମର ମାନଙ୍କ ସାଙ୍ଗରେ, ସେମାନେ ଆର୍ ଓପନ ଟୁ ଆମେଣ୍ଡମେଣ୍ଟ, କିନ୍ତୁ as far as the law is concerned, law will not be struck down. କୋର୍ଟକୁ ଏହା ମଧ୍ୟ କୁହାଗଲା, ସାଉଥ ଇଣ୍ଡିଆର ଯୋଉ ଚାଷୀ ଭାଇମାନେ ଅଛନ୍ତି ବା ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର କୌଣସି ଗ୍ରୁପ କିଛି ଆପତ୍ତି ଦେଇନାହାନ୍ତି। 2ଟି କି 3ଟି ଷ୍ଟେଟର ଫାର୍ମର ମାନେ ଆସିକି ତାଙ୍କର ଆପତ୍ତି ଦଉଛନ୍ତି। ତେଣୁ ହେଲ୍ଦି ଡିସ୍କସନ ଚାଲିଛି between centre and different farmer group. ନିଶ୍ଚିତ ଭାବରେ ଭବିଷ୍ୟତରେ କିଛି ନା କିଛି କନସେନସସରେ ରିଚ୍ କରାଯାଇ ପାରିବ।
ଏମିତି ବି ଆସେ ମୃତ୍ୟୁ। ସେଲ୍ଫି ନେବାବେଳେ ରାଜଗାଙ୍ଗପୁରର ଯୁବତୀ ନିରୁପମା ପ୍ରଜାପତି ପାଣିରେ ଭାସିଯିବା ବେଳର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ 3 ତାରିଖରେ ସୁନ୍ଦରଗଡ଼ର କାନକୁଣ୍ଡକୁ ପିକନିକ୍ ପାଇଁ ଯାଇଥିବା ବେଳେ ଇବ୍ ନଦୀର ଏକ ପଥରରେ ଛିଡ଼ା ହୋଇ ନିରୁପମା ସେଲ୍ଫି ନେଉଥିଲେ। ଏତିକି ବେଳେ ଆଉ ଜଣେ ବ୍ୟକ୍ତି ସେହି ପଥର ପାଖକୁ ଆସିବା ବେଳେ ତାଙ୍କ ଗୋଡ଼ ଖସିଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କର ହାତ ବାଜିଯିବାରୁ ନିରୁପମା ପାଣି ସ୍ରୋତରେ ଖସି ପଡ଼ିଥିଲେ। ଏହି ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ଖୋଜାଖୋଜିର 22 ଘଣ୍ଟା ପରେ ପଥର ସନ୍ଧିରୁ ନିରୁପମାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନିରୁପମାଙ୍କ ଘର ରାଜଗାଙ୍ଗପୁର କୁମ୍ଭାରପଡ଼ାରେ। ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର।
ତାପରେ ସେ କହିଲା, ମୁଁ ଆସୁଛି ଗୋଟେ ଫଟୋ ଉଠେଇବାକୁ ବୁଲିକରି ଆସୁଛି। ବୁଲିବାକୁ ସେ ଯାଇଛି, ମୁଁ ଅପେକ୍ଷା କରୁଛି ବସିକରି। ତାପରେ ସେ ପିଲାଟା ହାତରୁ ବାଜିକି ବାଜିକି।
ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାରଙ୍କ ସମ୍ମାନ ଉଦ୍ଦେଶ୍ୟରେ ଦିଲ୍ଲୀସ୍ଥିତ ଦୂତାବାସର ଏକ କୋଠରୀକୁ ପ୍ରବାଦ ପୁରୁଷଙ୍କ ନାଁରେ ଉତ୍ସର୍ଗୀକୃତ କରାଯାଇଛି, ଯାହାକୁ ଦୂତାବାସର କର୍ମଚାରୀଙ୍କ ପାଇଁ ଏକ ସଭାକକ୍ଷ ଏବଂ ଲାଉଞ୍ଜ ଭାବରେ ବ୍ୟବହାର କରାଯିବ। ଏହି କୋଠରୀରେ ସ୍ଥାନ ପାଇଛି ଇଣ୍ଡୋନେସିଆର ମୁକ୍ତିଯୁଦ୍ଧର ବହୁ ସ୍ମରଣୀୟ ଫଟୋ ସବୁ। ଲୋକାର୍ପଣ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ଏବଂ ନାତି ଅରୁଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଇଣ୍ଡୋନେସିଆର ରାଷ୍ଟ୍ରଦୂତ କହିଛନ୍ତି ଯେ କରୋନା ମହାମାରୀ ସମାପ୍ତ ହେବା ପରେ ବାଣିଜ୍ୟ ଏବଂ ପାରସ୍ପରିକ ଆର୍ଥିକ ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ।
Great, great, great honor for my father, for my brother, and our whole family that they have named this room after him. He would have been very, very happy. Indonesia was his second home. He was a Bhumiputra. So I can only tell you that from the family, on behalf of all of us, we are very, very honored that this room has been named after him.
Well, once the pandemic is over, we hope that we can participate in many other ways in the Bali Yatra festival. We hope that can serve as a bridge between Orissa and Indonesia.
Sydney ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ମରଣୀୟ ଡ୍ର। ଆହତ ସମସ୍ୟାରେ ଯୁଝିବା ସତ୍ତ୍ୱେ ଜବରଦସ୍ତ ଲଢ଼ିଲା ଭାରତ। ଫେଲ୍ ମାରିଲା ଅଷ୍ଟ୍ରେଲିଆ କ୍ରିକେଟରଙ୍କର ସବୁ କାରସାଦି। ବିଶେଷ କରି ରିଷଭ ପନ୍ତ, ହନୁମା ବିହାରୀ, ଆର୍ ଅଶ୍ୱିନ ଏବଂ ଚେତେଶ୍ୱର ପୂଜାରାଙ୍କ ପ୍ରଦର୍ଶନର ତ ଜବାବ ହିଁ ନାହିଁ। ତୃତୀୟ ଟେଷ୍ଟ ବରାବର ସାଙ୍ଗକୁ ସିରିଜ୍ ମଧ୍ୟ ବରାବର ସ୍ଥିତିରେ ରହିଛି। ଏବେ ଶେଷ ଟେଷ୍ଟକୁ ଅପେକ୍ଷା। ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ 407 ରନ୍। ବିଜୟ ବାନା ଉଡ଼ାଇବା ପାଇଁ ଅନ୍ତିମ ଦିନରେ ଦରକାର 309 ରନ୍। ହାତରେ ଥିଲା 8ଟି ୱିକେଟ୍, କାରଣ ଓପନିଂ ଯୋଡ଼ି ପାଭିଲିୟନ ଫେରି ସାରିଥିଲେ। ଅଷ୍ଟ୍ରେଲିଆର କ୍ୱାଲିଟି ଫାଷ୍ଟ ବୋଲିଂ ଏବଂ ଟିମ୍ ଇଣ୍ଡିଆର ପୁରୁଣା ରେକର୍ଡକୁ ଦେଖିଲେ ଲାଗୁଥିଲା କିଛି ଚମତ୍କାର ନହେଲେ ଘରୋଇ ଟିମ୍ର ବିଜୟ ସୁନିଶ୍ଚିତ। ହେଲେ ସତକୁ ସତ ସିଡନୀରେ ହେଲା ଚମତ୍କାର। ଚତୁର୍ଥ ଇନିଂସରେ 131 ଓଭର ବ୍ୟାଟିଂ କରି ମ୍ୟାଚ୍କୁ ଡ୍ର ରଖିପାରିଛି ଟିମ୍ ଇଣ୍ଡିଆ। ପରିସ୍ଥିତି ଯେମିତି ଥିଲା, ପରିସଂଖ୍ୟାନରେ ଏହା ଡ୍ର ହୋଇଥିଲେ ବି ସିଡନୀର ପ୍ରଦର୍ଶନକୁ ଏକ ସ୍ମରଣୀୟ ବିଜୟ କହିଲେ କିଛି ଭୁଲ ବି ହେବନି। ସିଡନୀର ଏହି ସ୍ମରଣୀୟ ମୁହୂର୍ତ୍ତର ମୁଖ୍ୟ ବିନ୍ଧାଣୀ ଥିଲେ ଚାରିଜଣ: ରିଷଭ ପନ୍ତ, ହନୁମା ବିହାରୀ, ଆର୍ ଅଶ୍ୱିନ ଏବଂ ଚେତେଶ୍ୱର ପୂଜାରା। ଅଧିନାୟକ ରାହାଣେ ଶୀଘ୍ର ଆଉଟ୍ ହୋଇଯିବା ପରେ ଲାଗୁଥିଲା କଥା ଏଇଠି ସରିଗଲା। ତେବେ ଗୋଟିଏ ପଟେ ପୂଜାରା ପାଚେରୀ ପରି ଛିଡ଼ା ହୋଇଥିବା ବେଳେ ଛକ୍କା ଏବଂ ଚୌକା ମାରି କଙ୍ଗାରୁ ବୋଲରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ ରିଷଭ ପନ୍ତ। ମାତ୍ର 3 ରନ୍ରେ ଶତକରୁ ବଞ୍ଚିତ ହୋଇଥିଲେ ପନ୍ତ। ତେବେ ଉଭୟ ପନ୍ତ ଏବଂ ପୂଜାରା ଜଲ୍ଦି ଜଲ୍ଦି ଆଉଟ୍ ହୋଇଯିବା ପରେ ଟିମ୍ ଇଣ୍ଡିଆ ଉପରେ ଘନେଇଥିଲା ବିପଦର ବାଦଲ। ମାତ୍ର ହନୁମା ବିହାରୀ ଏବଂ ଅଶ୍ୱିନ ଯାହା କରି ଦେଖାଇଛନ୍ତି ତାହା ସ୍ମରଣୀୟ ରହିବ। ଷଷ୍ଠ ୱିକେଟ୍ରେ ଏହି ଯୋଡ଼ି 259 ବଲ୍ ଅର୍ଥାତ୍ 43 ଓଭରର ସାମ୍ନା କରି ଅପରାଜୟ ରହିଥିଲେ। ଷ୍ଟାର୍କ, କମିନ୍ସ ଏବଂ ହେଜେଲଉଡଙ୍କ ଫାଷ୍ଟ ବୋଲିଂ ହେଉ କି ଲାୟନ୍ସଙ୍କ ସ୍ପିନ୍, କିଛି ବି କାଟୁ କରିନଥିଲା। ବିହାରୀ 161 ବଲ୍ରୁ 23 ରନ୍ କରିଥିବା ବେଳେ ଅଶ୍ୱିନ 128 ବଲ୍ ଖେଳି 39 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆର ସ୍କୋର 5 ୱିକେଟ୍ରେ 334 ରନ୍ ହୋଇଥିବା ବେଳେ ଡ୍ର ପାଇଁ ରାଜି ହୋଇଥିଲେ ଉଭୟ ପକ୍ଷ। ସେପଟେ ଟିମ୍ ଇଣ୍ଡିଆର ବୀରତ୍ୱକୁ ନିଜ ଷ୍ଟାଇଲରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ସେହ୍ୱାଗ। ସଚିନ ଏବଂ ସୌରଭ ବି ବଧେଇ ଜଣାଇଥିବା ବେଳେ ରାହାଣେଙ୍କ ଅଧିନାୟକତ୍ୱର ମଧ୍ୟ ପ୍ରଶଂସା କରାଯାଇଛି।
So I'm really proud that guys are actually showing that character, showing that courage.
For the team, today's day was really special from our team's point of view. That to showing that character on the field with so many injuries happening, I think our only focus was to just fight till the end and let's not think about the result. So really happy as a captain.
Team ଇଣ୍ଡିଆର ଚମତ୍କାର ପ୍ରଦର୍ଶନକୁ ପ୍ରଶଂସା କରାଯାଉଥିବା ବେଳେ ଅଷ୍ଟ୍ରେଲିଆର ଅଣ ଖେଳୁଆଡ଼ ମନୋଭାବକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଜଳପାନ ବିରତି ବେଳେ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ରିଷଭ ପନ୍ତଙ୍କ ବ୍ୟାଟିଂ ଗାର୍ଡକୁ ଜାଣିଶୁଣି ଲିଭାଇ ଦେଇଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ସେ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ବଲ୍ ଟ୍ୟାମ୍ପରିଂକୁ ନେଇ ପୂର୍ବରୁ ସେ ବର୍ଷେ କାଳ ବାସନ୍ଦ ହୋଇଥିଲେ। ପୂର୍ବରୁ ବର୍ଣ୍ଣ ବୈଷମ୍ୟ ମନ୍ତବ୍ୟକୁ ନେଇ ଗତକାଲି କିଛି ଦର୍ଶକଙ୍କୁ ଗ୍ୟାଲେରୀରୁ ବାହାର କରିଦିଆଯାଇଥିଲା। ଏବେ ସିରିଜ୍ର ସ୍ଥିତି 1-1ରେ ଥିବାବେଳେ ନିର୍ଣ୍ଣାୟକ ଟେଷ୍ଟ ଖେଳାଯିବ ବ୍ରିସ୍ବେନ୍ର ଗାବାରେ। Bureau report, OTV. ଏପଟେ କନ୍ୟାରତ୍ନଙ୍କ ଆଗମନରେ ଦ୍ୱିଗୁଣିତ ହୋଇଛି କ୍ୟାପ୍ଟେନ୍ କୋହଲିଙ୍କର ଖୁସି। ପତ୍ନୀ ଅନୁଷ୍କା ଶର୍ମା ଆଜି ଅପରାହ୍ନରେ ଝିଅ ଜନ୍ମ ଦେଇଥିବା କୋହଲି ଟ୍ୱିଟ୍ କରିଛନ୍ତି। ଝିଅ ଏବଂ ଅନୁଷ୍କା ଉଭୟ ସୁସ୍ଥ ଥିବାର ସେ ଜଣାଇଛନ୍ତି। ଏହାପରେ ବିରୁଷ୍କାଙ୍କୁ ଅଭିନନ୍ଦନର ସୁଅ ବି ଛୁଟିଛି। ଉଭୟ ବଲିଉଡ୍ ଏବଂ କ୍ରିକେଟ ଜଗତର ସେଲିବ୍ରିଟିମାନେ ଶୁଭେଚ୍ଛା ଜଣାଇଛନ୍ତି। 2017ରେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିରାଟ ବିବାହ କରିଥିଲେ। ଗତ ଅଗଷ୍ଟରେ ବିରାଟ ମା ହେବା କଥା ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଅନୁଷ୍କା ମା ହେବାକୁ ଯାଉଥିବାରୁ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପରେ ଘରକୁ ମଧ୍ୟ ଫେରି ଆସିଥିଲେ। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। 16ରୁ ସାରା ଦେଶ ସହିତ ଓଡ଼ିଶାରେ ଟିକାକରଣର ମହା ଅଭିଯାନ। 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମାଗଣା ଟିକା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ପ୍ରଧାନମନ୍ତ୍ରୀ। ଗର୍ଭବତୀଙ୍କ ଲାଗି ଜରୁରୀ ଡାକ୍ତରୀ ପରାମର୍ଶ, ଟିକା ଆଲର୍ଜି ଥିଲେ ଦେଇହେବନି ଭ୍ୟାକ୍ସିନ୍। 9 ମାସ ଖାଁ ଖାଁ ପରେ ପୁଣି ଚଳଚଞ୍ଚଳ କ୍ୟାମ୍ପସ୍। ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ। ପ୍ରଥମ ଦିନରେ ଉପସ୍ଥାନ କମ୍ ହେଲେ ମଧ୍ୟ ଛାତ୍ରଛାତ୍ରୀ ଖୁସ୍। କଡ଼ାକଡ଼ି ପାଳନ ହେଉଛି ଏସ୍ଓପି, ପ୍ରସ୍ତୁତ ରହିଛି ଆଇସୋଲେସନ ରୁମ୍। ବିକାଶ ପାଇଁ ବିପଦରେ ପଡ଼ିବନି ତ କଟକ ସହର ମହାନଦୀ ଶଯ୍ୟାକୁ ପୋତି ଏସ୍ସିବି ମେଡିକାଲ କଲେଜର ନବକଳବର ଏବଂ ବର୍ଫି ଭଳି ପ୍ରକଳ୍ପ ଯୋଜନାକୁ ନେଇ ପରିବେଶବିତ୍ଙ୍କ ପ୍ରଶ୍ନ। ନଦୀ ଶଯ୍ୟାରେ ସ୍ଥାୟୀ ନିର୍ମାଣକୁ ବିରୋଧ। ଡିସେମ୍ବର 2 ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବାଲେଶ୍ୱରର ଘରୋଇ ସହାୟିକାଙ୍କୁ ମାଡ଼ ମାରି ହତ୍ୟା ପରେ ଫିଙ୍ଗି ଦେଇଥିଲେ ଭୁବନେଶ୍ୱର ଭରତପୁର ଅଞ୍ଚଳର ବ୍ୟବସାୟୀ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ନୂଆ କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ ଖପ୍ପା ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟିର ନିଷ୍ପତ୍ତି ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଆପୋଷ ବୁଝାମଣା ଉଦ୍ୟମକୁ ନେଇ ମଧ୍ୟ ଅସନ୍ତୋଷ। ସିଡନୀରେ ଜବରଦସ୍ତ ଲଢ଼ିଲା ଟିମ୍ ଇଣ୍ଡିଆ। ପନ୍ତଙ୍କ ପରାକ୍ରମ ଆଗରେ ଫିକା କଙ୍ଗାରୁ ଟିମ୍ର ଶାଣିତ ବୋଲିଂ ଆଟାକ୍। ଧୈର୍ଯ୍ୟ ପରୀକ୍ଷାରେ ପାସ୍ ଅଶ୍ୱିନୀ ଏବଂ ବିହାରୀ। ତୃତୀୟ ଟେଷ୍ଟ ଡ୍ର ସହିତ ବରାବର ସ୍ଥିତିରେ ସିରିଜ୍। ବ୍ରିସ୍ବେନ୍ ଲଢ଼େଇକୁ ଅପେକ୍ଷା। ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାରଙ୍କ ସମ୍ମାନ। ଦିଲ୍ଲୀସ୍ଥିତ ଦୂତାବାସର କୋଠରୀକୁ ପ୍ରବାଦ ପୁରୁଷଙ୍କ ନାଁରେ କରାଗଲା ଉତ୍ସର୍ଗ। ସ୍ଥାନ ପାଇଛି ଇଣ୍ଡୋନେସିଆ ମୁକ୍ତିଯୁଦ୍ଧର ବହୁ ସ୍ମରଣୀୟ ଫଟୋ। ଉତ୍ସବରେ ଯୋଗଦେଲେ ବଡ଼ପୁଅ ପ୍ରେମ ଏବଂ ନାତି ଅରୁଣ। ସମୟ ସରିଆସିଛି, ବୁଲେଟିନକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।